ଅଗ୍ରାଧିକାର ଭାବରେ ରୀନା ଭୂୟାଁଙ୍କୁ ଖବରକାଗଜ ବିକ୍ରେତାର ପରିଚୟ ପତ୍ର ମିଳିଲା। ଆଜି କଟକ ଶହୀଦ ଭବନରେ ସୂଚନା ଓ ଲୋକସମ୍ପର୍କ ବିଭାଗ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ହକରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ସରକାର ଜନକଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ହିତାଧିକାରୀମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ସରକାର ଖବରକାଗଜ ବିକ୍ରେତାଙ୍କ ପାଇଁ 6000 ଟଙ୍କା ଅନୁଦାନ ପ୍ରଦାନ କରିଥିବା ବେଳେ ଚୌଦ୍ୱାର ଅଞ୍ଚଳର ଦୁଇ ଖବରକାଗଜ ବିକ୍ରେତାଙ୍କ ପାଖରେ ଅନୁଦାନ ପହଞ୍ଚି ପାରିନାହିଁ। ଚୌଦ୍ୱାର ଅଞ୍ଚଳର ଭିନ୍ନକ୍ଷମ ମହିଳା ହକର ରୀନା ଭୂୟାଁଙ୍କ ନାମ ଘରେ ଘରେ ପରିଚିତ। ଭିନ୍ନକ୍ଷମ ହେଲେ ମଧ୍ୟ ନିଜର ଓ ନିଜ ପରିବାରର ପେଟ ପୋଷିବାକୁ କାଗଜପତ୍ର ବିକ୍ରେତା ଭାବରେ ଦୀର୍ଘ ବର୍ଷ ଧରି ଚୌଦ୍ୱାର ଅଞ୍ଚଳରେ କାମ କରିଆସୁଛନ୍ତି। ଦିନ ଥିଲା ରୀନାକୁ ଅଞ୍ଚଳବାସୀ ଜଣେ ସମାଜସେବୀ ଭାବରେ ଗ୍ରହଣ କରୁଥିବା ବେଳେ ସେ ବର୍ତ୍ତମାନ ଖବରକାଗଜ ବିତରକ ଭାବରେ ଅଞ୍ଚଳରେ ଘରେ ଘରେ ପରିଚିତ। ହସି ହସି ଘରକୁ ଘର ବୁଲି ପେପର ବିତରଣ କରିବାରେ ତାଙ୍କୁ ବହୁତ ଶାନ୍ତି ମିଳେ ବୋଲି ସେ କହିଛନ୍ତି।
ମୋ ନାଁ ରୀନା ଭୂୟାଁ। ମୁଁ ଚୌଦ୍ୱାରରେ ହକର ଭାବରେ କାମ କରୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମ ହକରମାନଙ୍କ ପାଇଁ କିଛି ଦିନ ତଳେ ଗୋଟେ ଫ୍ୟାସିଲିଟି ଦେଇଥିଲେ, ସରକାର ଦେଇଥିଲେ ଯେ ଆମର 6000 ଟଙ୍କା ମିଳିବ, ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ ସେଥିପାଇଁ ମଧ୍ୟ ଟଙ୍କା ମିଳିବ, ଆଉ ବିଭିନ୍ନ ପ୍ରକାର ଦେଇଥିଲେ। କିନ୍ତୁ ସମସ୍ତ ତ ଟଙ୍କା ଆସିଲା, ମୋର କିନ୍ତୁ ଟଙ୍କା ଆସିନଥିଲା। ସେଥିପାଇଁ ମୁଁ ଟେନସନ୍ରେ ଟିକେ ଥିଲି ଯେ କାଳେ ମୋ ନାଁ ଫାଁ କଟିଗଲା କି କ'ଣ ହେଲା। ଆଉ ମୁଁ ସେଥିପାଇଁ ଥରେ ଆସିକି ବୁଝିକି ଯାଇଥିଲି, କିନ୍ତୁ ଏତେ ଠିକ୍ ଭାବରେ ବୁଝିକି ଯାଇପାରିଲିନି। ପୁଣି ଆଉ ଥରେ ଯେତେବେଳେ ଆସିଲି, ମୋତେ ଏଠିକାର ଯିଏ ଅଛନ୍ତି, ହାୟର ଅଥରିଟି ଯିଏ ଅଛନ୍ତି, ଲଲାଟେନ୍ଦୁ ସାର୍, ବହୁତ ମୋତେ ହେଲ୍ପ କଲେ ଆଉ ସବୁ ଭେରିଫିକେସନ୍ କରି କହିଲେ ଯେ ତୋର କିଛି ଅଟକିନି, ବାସ୍ ଟିକେ ଏପଟ ସେପଟ ହେଇଯାଇଛି ନମ୍ବରିଂରେ, ସେ ଟିକେ ଟିକେ ହେଲେ ଫେଜ୍ ବାଇ ଫେଜ୍ ଆସୁଛି, ଫେଜ୍ ବାଇ ଫେଜ୍ ଆସିଯିବ, କିଛି ଅସୁବିଧା କରିବାର ନାହିଁ। ବହୁତ ବହୁତ thank you. ଏଠିକି ଆସିକିନା ବହୁତ ସମ୍ମାନ ମିଳିଲା ମୋତେ, ଆଉ thank you ବହୁତ ବହୁତ।
ନମସ୍କାର, ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ହେବ ଗଣମାଧ୍ୟମରେ ଗୋଟେ ଖବର ପ୍ରକାଶ ପାଇଥିଲା କି କୋଭିଡ଼ ସମୟରେ ସରକାର ହକରମାନଙ୍କୁ ଯେଉଁ କୋଭିଡ଼ ସହାୟତା ରାଶି ପ୍ରଦାନ କରିଥିଲେ, କିଛି ଜଣଙ୍କ ଆକାଉଣ୍ଟକୁ ଆସିଛି ଆଉ କିଛି ଜଣଙ୍କ ଆକାଉଣ୍ଟକୁ ଆସିନି, ଯେଉଁଥିରେ କି ରୀନା ବି ସେଥିରେ ସାମିଲ ଥିଲେ। ରୀନା ଏବଂ ରାଜକିଶୋର ବେହେରା ଯିଏ ଅଛନ୍ତି, ସେ ଦୁଇ ଜଣଙ୍କର ହେଇନି ବୋଲିକି ମୁଁ ଯେତେବେଳେ ଗଣମାଧ୍ୟମରେ ଦେଖିଲି, ତ ମୋର ବେଶୀ ଇଣ୍ଟରେଷ୍ଟ ନେଲି ରୀନାର କାହିଁକି ହେଲାନି, ରୀନାର କ'ଣ ପାଇଁ ହେଲାନି। କାରଣ ବହୁତ ଲୋକ, ଅଧିକାଂଶ ଲୋକ ପ୍ରାୟ ଜାଣିଥିବେ ରୀନାର କାମ ପାଇଁକି ହିଁ ମୁଁ ତାକୁ କେତେ ପ୍ରଶଂସା କରେ, ସବୁବେଳେ ଆସିକି ତା ପାଇଁକି ଲଢ଼େଇ କରେ, ତା ପାଇଁ ସାମ୍ନାରେ ଛିଡ଼ା ହୁଏ। କାହିଁକିନା ସିଏ ଗୋଟେ ନାରୀ ସଶକ୍ତିକରଣର ଗୋଟେ ଅନନ୍ୟ ଉଦାହରଣ। ତାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥାଇକି ବି ତାର ଦୁର୍ବଳତାକୁ ତାର ସବଳତା ଭାବେ ଗଢ଼ି ତୋଳିକି, ତାର ୱିକନେସ୍କୁ ତାର ଷ୍ଟ୍ରେନ୍ଥ ବୋଲି କରିକି ସେ କେମିତି ଆଜି ସମାଜରେ ଆଗେଇ ଚାଲିଛି, ତାହା ପ୍ରତ୍ୟେକ ନାରୀ ପାଇଁକି ଗୋଟେ ଉଦାହରଣ। ତାର ଗୋଡ଼ର କଣ୍ଡିସନ୍ ବି ଯଦି ଆପଣମାନେ ଦେଖିବେ, ସେ ଠିକ୍ସେ ମାନେ ଚାଲିବା ଆଉ ଚାଲିକି ବୁଲିକି କାମ କରିବା ବହୁତ କଷ୍ଟଦାୟକ। କିନ୍ତୁ ସେଥିରେ ବି ଦିନ ଥିଲା କି ସେ ସାଇକେଲ ଚଲେଇକି ପୁରା ଘରଠୁ ଘର ବୁଲି ବୁଲିକି ସକାଳୁ ଉଠିକି ପୁରା ନ୍ୟୁଜ୍ ପେପର୍ ପ୍ରତି ଘରେ ଘରେ ଖବରକାଗଜ ବିତରଣ କରୁଥିଲା। ତ ଯେଉଁଥିପାଇଁ କି ଆମର ୱିମେନ୍ ଡେରେ ବି ତାକୁ ସମ୍ମାନିତ କରାଯାଇଥିଲା। ଗଣମାଧ୍ୟମରେ ଦେଖିଲା ପରେ ତାଙ୍କ ସହିତ ମୋର ଦେଖା ହେଇଥିଲା, କଥା ହେଇଥିଲା। ଆଉ ମୁଁ ସେବେଠୁ ଯେଉଁଟା କମିଟମେଣ୍ଟ କରିଥିଲି, ପ୍ରତି ମାସରେ ତାଙ୍କୁ 500 ଟଙ୍କା ମୋ ତରଫରୁ ଗିଫ୍ଟ କରିବି କେବଳ ତାଙ୍କ କାମ ପାଇଁକି, ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ କରୁଛି। ସେ ଆଇଡେଣ୍ଟିଫିକେସନ୍, ସେମାନେ ରିଅଲ୍ ହକର କି ନାହିଁ ତାର ପ୍ରପର୍ ଆଇଡେଣ୍ଟିଫିକେସନ୍ ହେଇପାରିନି, ଆଉ ଅନ୍ୟାନ୍ୟ କିଛିଟା ତ୍ରୁଟି ପାଇଁକି ସେମାନଙ୍କର ହେଇପାରିନି। ଆଉ କଟକରୁ
ନିସ୍ୱାର୍ଥପର ଭାବରେ ଏହି କାମ କରିବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା ସାଉଁଟୁଛନ୍ତି। ଜଣେ ପେପର ବିତରକ ଭାବରେ ଆଗଧାଡ଼ିର ମହିଳା ହୋଇଥିବା ବେଳେ ସରକାରଙ୍କ ଅନୁଦାନ ପାଇବାରୁ ସେ ବଞ୍ଚିତ ହୋଇଥିଲେ। ଏପରି ଅନ୍ୟାୟ ନେଇ ରୀନା ଓ ରାଜକିଶୋର ପାଇଁ ଚୌଦ୍ୱାରବାସୀ ସ୍ୱର ଉଠାଇଥିଲେ। ପରେ ଚୌଦ୍ୱାରବାସୀଙ୍କର 100ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର କଟକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ଦେବା ପରେ ରୀନା ଓ ରାଜକିଶୋରଙ୍କୁ ସମ୍ମାନ ସହିତ ତାଙ୍କ ପରିଚୟ ପତ୍ର ସହ ଅନୁଦାନ ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା।
ପତ୍ର ଯେଉଁ ହକରମାନଙ୍କୁ ଯେଉଁ ହକ୍ ପରିଚୟ ପତ୍ର ପ୍ରଦାନ ବ୍ୟବସ୍ଥା ପ୍ରଥମେ ଖୋର୍ଦ୍ଧାରୁ ପରଦିନ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟରେ କଟକରୁ ଆମେ ପ୍ରଦାନ କଲୁ। ୟା ପରେ 7 ତାରିଖ ପରଦିନ ଆମେ ଗଞ୍ଜାମରେ ତା'ର ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ହକରମାନଙ୍କ ନିରାପତ୍ତା ବ୍ୟବସ୍ଥା ପାଇଁ କେମିତି ବିଭିନ୍ନ କ୍ଷେତ୍ରରେ ସାମାଜିକ ନିରାପତ୍ତା ବ୍ୟବସ୍ଥା, ତା ସହିତ ପରିଚୟପତ୍ର ବ୍ୟବସ୍ଥା ପାଇଁ ସରକାର ପ୍ରସ୍ତୁତିବଦ୍ଧ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ସେମାନଙ୍କ କଥା ଚିନ୍ତା କରିଥିଲେ। ମୁଁ ଏ ସମ୍ପର୍କରେ ପୂର୍ବରୁ କହୁଥିଲି, ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସମଗ୍ର ଓଡ଼ିଶାରେ ହକରମାନଙ୍କର ଗୋଟେ ଡାଟାବେସ୍ ପ୍ରସ୍ତୁତ କରିଥିଲୁ ଏବଂ 7000ରୁ ଉର୍ଦ୍ଧ୍ୱ ହକରମାନଙ୍କୁ ପଞ୍ଜୀକୃତ କରାଯାଇଥିଲା। ଏବଂ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୌରୋହିତ୍ୟରେ ଗୋଟେ ଉତ୍ସବ ହୋଇଥିଲା ଏବଂ ସମସ୍ତଙ୍କ ଆକାଉଣ୍ଟକୁ 6000 ଟଙ୍କା ଲେଖାଏଁ ଆମେ ପଠାଇବାର ବ୍ୟବସ୍ଥା କରିଥିଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସମଗ୍ର ଜିଲ୍ଲା, ସବୁ ଜିଲ୍ଲା ବୁଲି ବୁଲିକିରି ଆମେ ହକରମାନଙ୍କୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଦ୍ୱିତୀୟ ଜିଲ୍ଲା ସ୍ୱରୂପ କଟକରେ ବଣ୍ଟନ କରାଯାଇଛି ଏବଂ ଏହା ଗୋଟେ ଅଭିନବ ଏବଂ ଐତିହାସିକ ପଦକ୍ଷେପ। ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଥମ, ଯେଉଁଠିକି ହକରମାନଙ୍କୁ ପରିଚୟ ପତ୍ର ବା ପରିଚୟ ମାନ୍ୟତା ପ୍ରଦାନ କରାଯାଇଛି। ଯେଉଁ ହକରମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେତେବେଳେ ମହାମାରୀ ସମସ୍ୟା ହେଉ, ଲକଡାଉନ୍ ସଟଡାଉନ୍ ସମୟରେ ହେଉ, ପୋଲିସ ଭାଇମାନଙ୍କଠୁ ହେଉ କି ଯେଉଁଠି ହେଉ, ସେମାନଙ୍କର ବିନା ପରିଚୟରେ ସେମାନେ ବହୁ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ସେମାନଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ ହକର ମାନେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆଇଡେଣ୍ଟିଟି କାର୍ଡ଼ର ବ୍ୟବସ୍ଥା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି କଟକର ଶହୀଦ ଭବନଠାରେ ଏହି କାର୍ଯ୍ୟକ୍ରମ ଆମେ ପାଳନ କରିଛୁ ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ 1000 ନ୍ୟୁଜ୍ ପେପର ହକରମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ବଣ୍ଟନ କରାଯାଇଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଲା ତାଙ୍କୁ ଗୋଟିଏ ମାନ୍ୟତା ଦେବା। ଏବଂ ଆମେ ସମସ୍ତେ ଜାଣିଛୁ ଖବରକାଗଜ ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମସ୍ତ ହକର ପ୍ରାୟ ପାଇଛନ୍ତି ଏବଂ ହୁଏତ ଲେସ୍ ଦେନ୍ 1% ହକର ତାଙ୍କର ଯେଉଁ IFSC code, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିବା ଯୋଗୁଁ ପାଇନାହାନ୍ତି। ଆମର ଯେଉଁ DIPR ମାନେ ଯଦି ସେମିତି କିଛି ହକର ମାନେ ଯଦି ପାଇନଥିବେ, ତାଙ୍କ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ମଧ୍ୟ ପାଇବେ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।